ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନର ଆଉ ତମର ଦୁଇ ଜଣଙ୍କର ଏନର୍ଜି କାଣା ଅଛି, କରେଣ୍ଟ ଫିଲିଙ୍ଗସ୍ କାଣା ଅଛି, ଥଟ୍ କାଣା ଅଛି, ତମେ ତାଙ୍କର ବିଷୟରେ କାଣା ଭାବସ, ସେ ତମର ବିଷୟରେ କାଣା ଭାବସନ୍। ଆଜି ଟିକେ ତମର ବିଷୟରେ ବି ଡିପଲି ନେମା ଯେ ତମେ କାଣା କାଣା ଭାବସ ତାଙ୍କର ବିଷୟରେ, କାଣା ତମେ ଚାହୁଁଛ, ସେ ତମର ଆଡ଼କେ ଆସୁନ୍ ବୋଲି ଚାହୁଁଛ କି ତାର ମାନେ ବାଲାନ୍ସ ହେଇଗଲନ କି କାଣା ଏ ଯେ ତମେ କାଣା ତାଙ୍କର ଲାଗି ଭାବୁଛ ଆଉ ସେ କାଣା ଭାବୁଛନ୍ ଜାଣବାର ଲାଗି ଚେଷ୍ଟା କର୍ମା। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ମୋତେ ଦେଖୁଛନ୍ ପ୍ରଭୁ, ତାଙ୍କର ଏନର୍ଜି ସାଙ୍ଗେ କନେକ୍ଟ କର ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏ, ଯେତେ ମ୍ୟାଚ୍ ହଉଛେ ସେତ୍କି ନିଅ, ବାକି ଅନ୍ୟ କାର ଲାଗିବ ବୋଲିକରି ଛାଡ଼ିଦିଅ, କାହିଁକି ସବୁ ମ୍ୟାଚ୍ ନେଇ ହୁଏ ଆଉ ଦରକାର ପଡ଼ିଲେ ପୁରା ବି ମ୍ୟାଚ୍ ହେବା। ହେଲା, ଦୁଇଟା କାର୍ଡ଼ ଆସିଛେ, ଦେଖମା ତମର ଲାଗି କାଣା ଅଛି। ଫାଷ୍ଟ ତ ଦେଖ, ଏଇ ଜାଗାରେ ଦୁଇ ଜଣଙ୍କର ଭିତରେ ନିକେ ବହୁତ ଡିଷ୍ଟାନ୍ସ କ୍ରିଏଟ୍ ହେଇଗଲା। ଲାଇଫ୍ରେ ଯେନ୍ଟା ଚାହିଁଥିଲ ସେ ଜିନିଷ ନାଇଁ ମିଳିଲା। ତାର୍ ମାନେ ଭାବିଥିଲ ଯେ ପାର୍ଟନର ସାଙ୍ଗେ କେନ୍ତା କରି ମୁଇଁ ଭଲ୍ କରି ରହିବି ବୋଲିକରି, କିନ୍ତୁ ଯେନ୍ଟା ଭାବଲ ସେ ଜିନିଷଟା ନାଇଁ ହେଇପାରିଲା। ଆଜି ପାର୍ଟନର ପାଖୁ ଦୂରେ ଅଛ, ତମର ପାର୍ଟନର ଦୂରେ ଅଛନ୍, କିନ୍ତୁ ତମେ ତାଙ୍କର ସାଙ୍ଗେ ଏବେ ବି ସେ ଦୂରେ ଥିଲେ ବି ଏବେ ବି ତାଙ୍କେ ଫିଲ୍ କରସ। ତମକେ ଲାଗ୍ସି ଯେ ଏବେ ବି ତମର ସାଙ୍ଗେ ଯଦି ଥିତେ ବେଲେ ବହୁତ ଭଲ୍ ହେତା, କିନ୍ତୁ କାହିଁ ଲାଗି ଏତ୍କି ଦୁଇ ଜଣଙ୍କର ଭିତରେ ଡିଷ୍ଟାନ୍ସ ଆସିଗଲା। ଆଉ ତାର୍ ମାନେ ଏବେ ବି ତମେ ଚାହେଁସ ଯେ ପାର୍ଟନର ଆଉ ତମର ଭିତରେ ଯାହା ବି ଡିଷ୍ଟାନ୍ସ ଅଛି ସେଟାକେ ତମେ ସଲ୍ଭ କରବା ଲାଗି ଚାହେଁସ, ଭଗବାନ ପାଖେ ପ୍ରେୟାର କରୁଛ, ନିଜକେ ବି ବହୁତ ପ୍ରକାରରେ ତାର୍ ମାନେ ଚେଞ୍ଜ ବି କରିସାରିଲନ, କାହିଁକି ତମେ ଆଗେ ଯେନ୍ତା ଗୋଟେ ପର୍ସନ୍ ଥିଲ ଏବେ ଆଉ ସେମିତି ପର୍ସନ୍ ନାଇଁ ନା, ବହୁତ ଚେଞ୍ଜେସ୍ ଆସିଛେ ତମର, ବହୁତ ବହୁତ ଚେଞ୍ଜେସ୍ ଆସିଛେ ତମର ଭିତରେ, କିନ୍ତୁ ପାର୍ଟନର ଏବେ ବି ତମର ଲାଗି କୌଣସି ଆକ୍ସନ୍ ନେଇ ନା, ଯେନ୍ଥିର୍ ଲାଗି ତାର୍ ମାନେ ତମକେ ଏନ୍ତା ଲାଗୁଛେ ଯେ ମୁଇଁ ତ ସବୁ ପ୍ରକାର କଲିନ ଆଉ କରି କରି ଥକି ବି ଗଲିନ, ତାର୍ ମାନେ ମୁଇଁ ଏତ୍କି କଲା ପରେ ବି କିଛି ତାର୍ ମାନେ ମତେ ନାଇଁ ଲାଗବାର ଯେ ଆମର ଦୁଇ ଲୋକର ଭିତରର ସମ୍ପର୍କକେ ଭଲ୍ କରିପାରବି ବୋଲିକରି ମତେ ଆର୍ ଏନର୍ଜି ନାଇଁ ମିଲବାର, ଏନ୍ତା ଡାଉଟ୍ ହଉଛେ ତମକେ ନିଜର ଉପରେ ନିଜେ। ଭଗବାନ ଉପରେ ବି ବିଶ୍ୱାସ ନାଇଁ ନା, ଧୀରେ ଧୀରେ ବିଶ୍ୱାସ କଟି ଯାଉଛେ। ଆଉ ତମେ ଏନ୍ତା ବି ଚାହୁଁଛ, କିଛି କିଛି ଗୋଟେ ରିମେଡି କରୁଛ ଭଳିଆ ଲାଗୁଛେ, କିଛି ପୂଜା ପାଠ, ମନ୍ତ୍ର ଜପ, ନହେଲେ ତ କିଛି କାଟା କିଛି ଗୋଟେ ଦେଖିଦେଲ ଯେ ପାର୍ଟନର ଆସବାର ତମର ଆଡ଼କେ ଆସବାର ଲାଗି ସେ କିଛି ଯଦି ରିଚୁଆଲ ବତଉଥିବେ କି କିଛି ଗାଇଡେନ୍ସ ଦଉଥିବେ, ସେଟାକେ ତମେ ବେଶୀ ଫଲୋ କରୁଛ ଭଳିଆ ଲାଗୁଛେ ମତେ ଏଇ ଜାଗାରେ। କାହିଁକି ପାର୍ଟନର ନେଇ ନା ବୋଲିକରି ନେଇକେ ତମକେ ତାମାନେ ଏନ୍ତା ଲାଗିଛି ଯେ ତାମାନେ ଆର୍ କାର ଉପରେ ବିଶ୍ୱାସ ବି ନେଇ ଲାଗବାର ନା, ଯେ ଭଲ ପାଇବା ଗୋଟେ ତାର ମାନେ ନେଇ ନା, ଜଣକେ ଆମେ ଭଲ ପାଇବା ଦେମୁ ସିନା, କିନ୍ତୁ ସେ ଯଦି ଆମକେ ସେତ୍କି ଭଲ ପାଇବା ନେଇ ଦେବା ତ ମତଲବ କାଣା ଭଳିଆ ତମେ ତାମାନେ ଫିଲ୍ ଲାଗୁଛି ତମକେ। ଆଉ କିନ୍ତୁ ଏନ୍ତା ଲାଗୁଛି ଯେ ଯେତ୍କି ତାର ମାନେ ଜୀବନରେ ସବୁ ଜିନିଷକେ ବାଲାନ୍ସ କରବା ଲାଗି ତମେ ବହୁତ ଚେଷ୍ଟା କରୁଛ, କିନ୍ତୁ ଯେ ସେ ନେଇଥିଲେ ବି ତାର ମାନେ ମୋର୍ ଲାଇଫରେ କିଛି ଖରାପ ଜିନିଷ ନେଇ ହଉ ମୋର୍ ସାଙ୍ଗେ, ସେ ନେଇଥିଲେ ବି ଲୋକ ମତେ ତାର ମାନେ ନିନ୍ଦା ଅପବାଦ ପାଇବାର ଲାଗି ନାଇଁ ଚାହବାର୍, ସେ ନେଇଥିଲେ ବି ତାର ମାନେ ମୋର୍ ମନ ଜାନିଛେ ଯେ ସେ ପାର୍ଟନର ମୋର୍ ଲାଗି ନାଇଁ ନ ବୋଲିକରି, କିନ୍ତୁ ଲୋକକେ ଦେଖାବାର୍ ଲାଗି ତମେ ନାଇଁ ଚାହବାର୍ ଯେ ମୋର୍ ପାର୍ଟନର ଲାଗି ମୁଇଁ ଏତ୍କି ତଡ଼ପୁଛେଁ କି ମୋର୍ ପାର୍ଟନରକେ ଏବେ ବି ତାର ମାନେ ମୁଇଁ ୟାଦ କରୁଛେଁ କି ଏବେ ବି ମୋର୍ ପାର୍ଟନରକେ ମୁଇଁ ଜଗିଛେଁ ବୋଲିକରି ତମେ କହିବାର୍ ଲାଗି ନାଇଁ ଚାହବାରି ନା, ହେନ୍ତା ଲାଗୁଛେ। ଆଉ ଦେଖମା କାଣା, ଫାଷ୍ଟ କାର୍ଡ଼ ଦେଖିଦେସି, ତାପରେ ତମର ଡେଟ୍ ଅଫ୍ ବାର୍ଥ କହିବି, କେତେ ତାରିଖ ତମର ସାଙ୍ଗେ ରେଜୋନେଟ୍ ହେବା, ଆଉ ତମର ଏଇଟା କହିଦେବି, ରାଶି କହିଦେବି। ଆଗ ଟିକେ କାର୍ଡ଼ ଦେଖିଦେସି, କାହିଁକି ଗୋଟେ ଗୋଟେ କରି ଦେଖିଲା ବେଳକେ ନିକେ କାର୍ଡ଼ କହିଲେ ମଜା ନାଇଁ ଲାଗେ, ଗୋଟେ ଥର ବାହାର କରିଦେବ ତାପରେ କହିନେବ, ଭଲ ଲାଗ୍ସି। ଚ୍ୟାନେଲ୍କେ ଲାଇକ୍ କର, କମେଣ୍ଟ କର, କାହିଁକି ତମର ଲାଇକ୍ ପଢ଼ବାର୍ ଲାଗି, ସରି, ତମର କମେଣ୍ଟ ପଢ଼ବାର୍ ଲାଗି ବୋଲି ଦଉଛନ୍, ଦେଖୁଛ, ତମର କମେଣ୍ଟ ପଢ଼ବାର୍ ଲାଗି ଭଲ ଲାଗ୍ସି, କାଣା କାଣା କମେଣ୍ଟ କରସ। ଆଉ ଗୋଟେ କଥା ଯେ ଜଣକେ ଆମେ ଭଲ୍ ସିନା ପାଏମା, ସେ ଆମର୍ ମନରୁ କେବେ ବି ତାର ମାନେ ଦୂର ନାଇଁ ହେଇପାରବାର୍, କିନ୍ତୁ ଆମେ ତାର୍ ଲାଗି ବୋଲିକରି ୱେଟ୍ ସିନା କର୍ମା, କିନ୍ତୁ ଆମେ ତାର୍ ଲାଗି ବୋଲିକରି କାଣା ଷ୍ଟକ୍ ହେଇଯିମା କେ ଆମର୍ ନିଜର ଲାଇଫ୍ରେ? ଷ୍ଟକ୍ ମିନ୍ସ ତାର୍ ମାନେ ଆମର୍ ସବୁ ଜିନିଷ ଗ୍ରୋଥ୍ ଏକା ଆମର୍ ଅଟକି ଯିବା, ତାର ଅର୍ଥ ଆମେ ସେଟା ଭଲ ପାଇବା ନାଇଁ। ଜଣେ ଆମକେ ଆମେ ଆମର୍ ଆଡ଼ୁ କାଣା ଦେଇଛୁଁ।
ସେଟା ଆମେ ଦେଇ ଦେଇଛୁଁ, କିନ୍ତୁ ତାର ଆଡ଼ୁ ଯଦି ଆମର୍ ଲାଗି ପ୍ରେମ ନାଇଁ ନା, ଭଲ ପାଇବା ନାଇଁ ନା, ତ ଆମେ ଏଇ ଜାଗାରେ ଆମେ ଯଦି ନିଜର ଜୀବନକେ ତାରମାନେ ଆମେ କଷ୍ଟରେ ରହିମୁ ବେଲେ ଆମର୍ ଲାଗି ସେ ଜିନିଷଟା ଭଲ ପାଇବା ନାଇଁ, ଆମର୍ ଲାଗି ସେଟା ଗୋଟେ କାର୍ମିକ କନେକ୍ସନ୍ ହେଇଯିବା। ବେଲେ ତାର ଅର୍ଥ ଆମେ ଛଟପଟ ହଉଥିମା ତାର ଲାଗି, କିନ୍ତୁ ସେ ଆମର୍ ଲାଗି ଆକ୍ସନ୍ ନାଇଁ ନିଏ। ନାଇଁ, ଆମେ ଜୀବନକେ ବହୁତ ଭଲରେ ବଞ୍ଚବା। ତାର ଭଲ ପାଇବା ଶୁଣ, ତମେ ନିଜେ ଭାବ, ଯଦି ଆମକେ ଭଗବାନର ଗୋଟେ ତାରମାନେ ପାଖକେ ଆମକେ ଭଗବାନ ସାଙ୍ଗେ ଲୀନ ହେବାର ଅଛେ କି ଆମକେ ଭଗବାନକେ ତାରମାନେ ଆମର ଯେନ୍ଟା ଜୀବନରେ ଆମେ ସବୁ ଜିନିଷ ଠିକ୍ ହଉ ବୋଲିକରି ଯେନ୍ ପ୍ରେୟାର କରସୁଁ ପ୍ରଭୁକେ ତ ଆମେ ନାଇଁ ଦେଖି, କିନ୍ତୁ ଆମେ ତାଙ୍କର ବ୍ଲେସିଂକେ ନିଜେ ପାଏସୁଁ। ସେ ଜିନିଷଟା ଆମେ ଯାହା ଚାହେଁସୁଁ ହେସି, ସେଥିର୍ଲାଗି ବୋଲିକରି ଆମେ ଭଗବାନକେ ଭଲ ପାଏସୁଁ। ତାର ମତଲବ ଇଟା ନାଇଁ ଯେ ଆମେ ଯାହାକେ ଭଲ ପାଏମୁ ସେ ବି ଆମକେ ଭଲ ପାଏବା, ଏ କି ନି? ବେଲେ ଜଣେ ଯଦି ତମରନୁ ଦୂରେଇ ଯାଉଛେ ତ ଦୂରେଇ ହେବାକେ ଦିଅ, ଛାଡ଼ି ଦିଅ। ତାଙ୍କ ତମର ଭଲ ପାଇବା ହିଁ ତାଙ୍କର ଲାଗି ଥାଉ। ତମେ ତମର ମନରେ ଅଲଗା କିଛି ମେମୋରିକେ ନାଇଁ ରଖ, ତାଙ୍କର ଭଲ ପାଇବା ହିଁ ରଖ। ଯଦି ସେ ତମର ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଥିବା ଆରୁ ତମେ ପୁରା ପ୍ରଭୁଙ୍କର ପାଖରେ ତମେ ପୁରା ସମର୍ପଣ ହେଇଯିଅ, ଯଦି ସେ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଥିବା ଯେନ୍ଟାକି ପ୍ରଭୁ ନିଜେ ଫିଲ୍ କରିବେ ଯେ ହଁ, ସେ ମୋର୍ ଛୁଆ ମତେ ବହୁତ ଭଲ ପାଏସି ଆର୍ ତାର୍ ପାର୍ଟନର ଏତେ ଦୂରେ ଅଛି ଆର୍ ତାର୍ ଲାଗି ବୋଲିକରି ସେ କଷ୍ଟ ଅନୁଭବ କରୁଛେ ବୋଲେ ପାର୍ଟନରକେ ସିଓର ତମର ଆଡ଼କେ ପ୍ରଭୁ ନିଶ୍ଚିତ ଭାବରେ ଦେବେ। କିନ୍ତୁ ତମର ସମର୍ପଣର ଭାବ ରହିବାର ଅଛି। ଦେଖମା ଆଉ କାଣା ତମେ ଆଜି କରେଣ୍ଟ ଏନର୍ଜି ତମର କାଣା ଅଛି, କାଣା କରୁଛ ତମେ ତମର ଲାଇଫରେ ଦେଖମା। ଏବେ ତ ଏନ୍ତା ଲାଗୁଛି ଯେ ଖରାପ ସିଚୁଏସନ୍ ବି ତାମାନେ ଦରକାର ପଡ଼ିଲେ ଯଦି ତମର ନିଜର ଲାଇଫ୍ ଯଦି ଦେଖିବି, ତଥାପି ତମର ନିଜର ଲାଇଫ୍ ବି ଟିକେ ଟିକେ ତାମାନେ ଏନ୍ତା ନାଇଁ ଯେ ସବୁ ଭଲ୍ ଚାଲୁଛେ ବୋଲିକରି ନାଇଁ, ମିଶି ମିଶି ମିକ୍ସ, ତାରମାନେ ଭଲ୍ ବି ଚାଲୁଛେ, କେତେଟା ଜିନିଷ ମିଲବାର ବି ନାଇଁ, ମନର ଇଚ୍ଛା ବି ପୁରା ନାଇଁ ହେବାର, ଏନ୍ତା ଟାଇପ୍ର ଜିନିଷ ଇନେ ଦିଶୁଛେ। ଆଉ ଦେଖମା କାଣା ଫିଲିଙ୍ଗସ୍ ଅଛେ ତମର। ଦେଖ, ଇ ଜାଗାରେ ବହୁତ ତାରମାନେ ଇ ଜାଗାରେ ବହୁତ ଦେଇଛ, ଭଲ ପାଇବା ବହୁତ ଦେଇଛ ତମେ, କିନ୍ତୁ ଯେତ୍କି ଭଲ ପାଇବା ଦେଲ ସେ ହିସାବରେ ଭଲ ପାଇବା ନାଇଁ ମିଲଲା। ତାରମାନେ ମୁଇଁ କହିବି ଯେ ଏଇ ଜାଗାରେ ଆମେ ଜଣକୁ ଏତେ ଭଲ ପାଇମା ଯେ ଆମର୍ ନିଜକେ ଆମେ ପାସରି କରି ଆମେ ତାର୍ ପିଛା ତାର୍ ଲାଗି ବୋଲିକରି ଆମେ ସବୁ ଜିନିଷ କର୍ମା। କିନ୍ତୁ ଯେତେବେଲେ ଆମେ ଜାନ୍ମା ଯେ ଯାର୍ ଲାଗି ଆମେ କରୁଛୁଁ ତାର୍ ପାଖେ, ତାର୍ ମନରେ, ତାର୍ ହୃଦୟରେ ଆମର୍ ଲାଗି ଯଦି ଜାଗା ହିଁ ନାଇଁନ ବେଲେ କେନ୍ କଷ୍ଟ ତାର୍ମାନେ ଅନୁଭବ ହେବା, ସେ କଷ୍ଟ ତାର୍ମାନେ ଫିଲ୍ ହଉଛେ ତମମାନଙ୍କୁ। ଯେନ୍ମାନଙ୍କର ସାଙ୍ଗେ ରିଜୋନେଟ୍ ହଉଛେ ଲାଇକ୍ କର, ସବସ୍କ୍ରାଇବ୍ କର। ଦେଖ, ଏବେ ବି ତମେ ଚାହେଁସ ଯେ ପାର୍ଟନର ତମର ଆଡ଼କେ ଆସୁନ୍ ବୋଲିକରି, ଏବେ ବି ତାମାନେ ତମେ ୱେଟ୍ କରୁଛ ପାର୍ଟନରର, କାଏଁ କି ତମକେ ଲାଗ୍ସି ଯେ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ କନେକ୍ସନ୍ ଏ ଆଉ ଯେନ୍ଟା କି ମୁଇଁ ଭୁଲି ନାଇଁ ପାରବାର୍। ବହୁତ ଭୁଲବାର୍ ଲାଗି ଚେଷ୍ଟା ବି କରିଛ, ଏନ୍ତା ନାଇଁ କହେ ଯେ ଭୁଲବାର୍ ଲାଗି ଚେଷ୍ଟା ନାଇଁ କରି, ଭୁଲବାର୍ ଲାଗି ଚେଷ୍ଟା କରିଛ ବହୁତ ବି, ତାରମାନେ ନିଜର ମାଇଣ୍ଡକେ କଣ୍ଟ୍ରୋଲ ବି କରିଛ, ଡାଇଭର୍ଟ କରିଛ ସେ ପାର୍ଟନରକେ ଯେ ସେ ତାଙ୍କେ ମନେ ନେଇ ପକାଏ ବୋଲିକରି, କିନ୍ତୁ କିଛି କାମ ନାଇଁ ଦେଲା। ଲାଷ୍ଟରେ ଏବେ ବି ତମେ ତାମାନେ ଏନ୍ତା ଲାଗୁଛେ ଯେ ଜୀବନକେ ତାରମାନେ ଭଗବାନକେ ସମର୍ପଣ, ଅଧା ଜଣ ସମର୍ପଣ କରି ବି ଦେଇଛ, ଏମିତି ନାଇଁ ଯେ ସମର୍ପଣ ନାଇଁ କରି ବୋଲିକରି, ସମର୍ପଣ କରିଛ ଆଉ ପ୍ରଭୁଙ୍କର ପାଖରେ ତାରମାନେ ସବୁ ଜିନିଷ ଛାଡ଼ି ଦେଇଛ। ପ୍ରଭୁ ଆଉ ସେ ଯଦି ପାର୍ଟନର ଯେହେତୁ ମୁଇଁ ଭଲ ପାଇବା ଦେଇଥିଲି, ସେ ଯଦି ଚାହୁଁଛନ୍ ମୋର୍ ନିକି ଆସୁନ୍, ନାଇଁ ତ ତାଙ୍କର ଲାଇଫରେ ସେ ପୁରା ତାରମାନେ ଭଲରେ ରହୁନ୍। କାଏଁ କି ଇଟା ଗୋଟେ ଅନକଣ୍ଡିସନ ଲଭ୍ ବଲବି, ଯେନ୍ଟା କି ତାରମାନେ ବିନା ମତଲବ, ବିନା ସ୍ୱାର୍ଥରେ ଭଲ ପାଇଛ ତମେ ତାହାକେ, ଯେନ୍ଟା କି ତାରମାନେ ଇ ଜାଗାରେ ସ୍ୱାର୍ଥ ନାଇଁ ନା, ସ୍ୱାର୍ଥହୀନ, ତାରମାନେ କିଛି ବି କାରଣ ଲାଗି ତମେ ଭଲ ନାଇଁ ପାଇ, ଜଷ୍ଟ ଦୁଇ ଜଣ ତାରମାନେ ଗୋଟେ ଭେଟ ହେଲ, ପ୍ରଭୁ ଭେଟାଲେ, ଭେଟଲ ଆଉ ଏତ୍କି ଡିପଲି ଲଭ୍ କଲ ତାଙ୍କେ ଯେ ନେକେ ତମର ସବୁ କଥା ତମେ ସେୟାର କରିଦେଲ, ତମର ମନ ପୁରା ଖାଲି ହେଇଗଲା, କିନ୍ତୁ ତାଙ୍କର ଆଡ଼ୁ ଯେନ୍ ମିଲବା କଥା ସେ ଜିନିଷ ଆଉ ନାଇଁ ମିଲଲାନ ତମକେ। କିନ୍ତୁ ଏବେ ବି ତମେ ଦରକାର ପଡ଼ିଲେ ୱେଟ୍ ହିଁ କରୁଛ ବୋଲିକରି କହିବି। ଏବେ ବି ତାରମାନେ ଯେତେ ତମେ ନିଜକେ ବାଲାନ୍ସ କର, ଯେତେ ହିଲ୍ କର, ଯେତ୍କି ତାରମାନେ ମନ୍ତ୍ର ଜାପ କର, ତଥାପି ତମର ମନରେ ତାଙ୍କର ଆସବାର ତାରମାନେ ଜଗିଥିସ ଯେ ସେ ତାଙ୍କର କଲ୍ ମେସେଜ କେଭେ ତ ଆସବା ବୋଲିକରି ଗୋଟେ ୱେଟିଂ ଯେମିତି ବି ରହୁଛେ। ଆର୍ ଇ ଜାଗାରେ ଦେଖ, ଇ ଜାଗାରେ ତାରମାନେ ଏତେ ଦୁଇ ଜଣଙ୍କର ଭିତରେ ଭଲ ସମ୍ପର୍କ ଥିଲା, ତଥାପି ବି ତାରମାନେ ଏନ୍ତା ହେଇଗଲା ଯେ ତାରମାନେ ଖାଲି ଜଷ୍ଟ ତମେ ଯେହେତୁ ଦୂରରେ ରହିଛ, ଦୁଇ ଜଣ ଯାକ ନୋ କଣ୍ଟାକ୍ଟ ହେଇଯାଇଛ, ତଥାପି ତମର ମେମୋରିରୁ, ତମର ମାଇଣ୍ଡରୁ ଯେତେ ତାଙ୍କେ ହଟାବାର୍ ଲାଗି ଚେଷ୍ଟା କଲେ ବି ତମେ ହଟେଇ ନାଇଁ ପାରବାର୍। ଯେନ୍ତା ହେଲେ ବି 15 ମିନିଟ୍ରେ, 10 ମିନିଟ୍ରେ, ଅଧା ଘଣ୍ଟାରେ ଯାହା ବି କାମ କର, ମେମୋରିରେ ଆସି ହିଁ ଯାଉଛନ୍ ସେ। ଦୂରେ ହିଁ, ତାମାନେ ଦୂରକେ ଏକା ନେଇଯିବାର। କିନ୍ତୁ ତମେ ବି ନାଇଁ ଚାହେଁବାର ଯେ ତମର ସାଇଡ୍ରୁ ତମେ ତାଙ୍କର ଆଡ଼େ କିଛି ଗୋଟେ ଆକ୍ସନ୍ ନିଅ କି ତାହାଙ୍କେ କଲ୍ ମେସେଜ କର, ଏଇଟା ବି ନାଇଁ ଚାହେଁବାର। କାହିଁକି ସେ ଯଦି ନାଇଁ ଚାହେଁବାର ଯେ ତମକେ କଲ୍ ମେସେଜ କରବାର ଲାଗି, ତମର ସାଙ୍ଗେ କଥା ହେବାର ଲାଗି, ଏନେ ମୋର ଭିଉର୍ସ ମାନେ ଏନ୍ତା ଅଛନ୍ ଯେ ତାମାନେ ନିଜକେ ରେଡି କରିଦେଇଛନ୍, ଯଦି ସେ ତାଙ୍କର ଆଡ଼ୁ କଲ୍ ମେସେଜ ନାଇଁ କରବାର କି ସେ ଯଦି ନାଇଁ ଚାହେଁବାର ଇ ସମ୍ପର୍କକେ ଆଗକେ ନେବାର ଲାଗି, ତ ମୁଇଁ କାଁ ହେଲା ଯେ ମୁଇଁ ତାର ମାନେ ମୋର ଆଡ଼ୁ ତାଙ୍କର ନିକେ ଖାଲି 10 ଥର ମୋର ଆଡ଼ୁ କଲ୍ ମେସେଜ କରବି କି ମୋର ଆଡ଼ୁ କାଁ ଯେ ତାଙ୍କେ ବାଧ୍ୟ କରବି ଯେ ଇ ସମ୍ପର୍କକେ ଆଗେ ବଢ଼ାମା ବୋଲିକରି ସ୍ଥିର ହେଇଗଲନ। ଆଉ ତାର ମାନେ ଇ ସମ୍ପର୍କ ଲାଗି ବୋଲିକରି ବେଶୀ ତମେ ଡିପଲି ଆଉ ତାର ମାନେ ନିଜର ମନରେ ଯାହା ଅଛି ସେଟା ତମେ ଜାଣିଛ, କିନ୍ତୁ ତମେ ତାଙ୍କେ କହିବାର ଲାଗି ବି ନାଇଁ ଚାହଁ ଯେ ମୁଇଁ କେତେ ଥର କହିଛ ଯେ ମୁଇଁ ତମକେ ଭଲ ପାଉଛେଁ, ମୁଇଁ ତମକେ ଭଲ ପାଉଛେଁ, ମୁଇଁ ତମକେ ବହୁତ ଭଲ ପାଏସି, ତମେ ତାର ମାନେ ବହୁତ କଥା କହିଛ, କିନ୍ତୁ କିଛି ମତଲବ ହିଁ ନାଇଁ ନା, ଯେନ୍ଥିର୍ ଲାଗି ପୁରା ସ୍ଥିର ହେଇଗଲନ। ଯାହା ହେବାର କଥା ହଉ, ଭଗବାନକେ ସମର୍ପଣ କରିଦେଇଛେ, ଆଉ ନାଇଁ ପାରେନ ମୁଇଁ ଆଗକେ ବଢି, ଯାହା ହେବା ପ୍ରଭୁ ଦେଖିବେ, ଏତ୍କି ମାଇଣ୍ଡ ସେଟ୍ରେ ତମେ ଆଜି ଅଛ। ତମର ରାଶି ନକ୍ଷତ୍ର ଯଦି ଦେଖମା, ଏଇ ଜାଗାରେ 17 ହେଇଥିବା ଡେଟ୍ ଅଫ୍ ବାର୍ଥ, ଇ ଜାଗାରେ 3 ହେଇଥିବା, ଆଉ 4, 24, 14, 13, 23 ହେଇଥିବା, ଆଉ 2, 12, 22 ହେଇଥିବା। ହେନ୍ତା ବହୁତ ଲାଗୁଛେ, ବହୁତ ଲୋକର ସାଙ୍ଗେ ରିଜୋନେଟ୍ ହେଇପାରେ। ଆର୍ ଇ ଜାଗାରେ ଯଦି ଆମେ ଦେଖମା, ତ ଯଦି ରାଶି ଦେଖମା, ତ ଏଇ ଜାଗାରେ ମିଥୁନ, ତୁଳା ଆଉ କୁମ୍ଭ ରାଶି ହେଇଥିବା। ବେଶୀ ବେଶୀ ଦିଶୁଛନ୍ ଇ ରାଶିର। ଆଉ ଇ ଜାଗାରେ ଭର୍ଗୋ ହେଇଥିବେ ବେଲେ କନ୍ୟା ରାଶି ହେଇଥିବେ। ଆଉ ଏଇ ଜାଗାରେ ମତେ ଲାଗୁଛି ଯେ ତୁଳା ଧନୁ ରାଶି ବି ହେଇଥିବେ, ଯେନ୍ଟାକି ରିଜୋନେଟ୍ ବହୁତ କରବା। ଆଉ ଦେଖମା ତମର ପାର୍ଟନରର ମନରେ ଆଜି କାଣା ଚାଲୁଛେ। ଏଇଟା ଯଦି ତମର ସାଙ୍ଗେ ପୁରା ରିଜୋନେଟ୍ ହେଉଛେ ବେଲେ ତମର ପାର୍ଟନରଟା ବି ସିଓର ରିଜୋନେଟ୍ ହେବା, ନୋ ଡାଉଟ୍। ଆଉ ଦେଖମା, ପାର୍ଟନରକେ ସୋର କରିଦିଅ ଟିକେ, ତାଙ୍କର ଭିଜୁଆଲାଇଜ କର କେନ୍ତା ଦିଶନ୍, ତାଙ୍କର ଡିପି, ତାଙ୍କର ଯେନ୍ ଷ୍ଟାଟସ୍, ଯେନ୍ତା ଫଟୋ ପଠାସନ୍। ତମର ମନରେ ତ ଦେଖବାକେ ଜରୁରୀ ନାଇଁ ପଡ଼େ, କାଏଁ କି ତାଙ୍କର ମେମୋରି, ତାଙ୍କର ଚେହେରା, ତାଙ୍କର ଲୁକ୍ସ ବହୁତ ତାର ମାନେ ପ୍ରିଣ୍ଟ ହେଇଯାଇଛେ, ଯେନ୍ଟା କି ତାମାନେ ଭାବବାକେ ବି ନାଇଁ ପଡ଼େ ସେ ଜିନିଷଟା, ସେ ତାଙ୍କର ଚେହେରାଟା ସାମ୍ନାରେ, ଆଖି ସାମ୍ନାରେ ଆସିଯାଉଛି। ହେଲେ ଦେଖମା ତାଙ୍କର କରେଣ୍ଟ ଫିଲିଙ୍ଗସ୍, ଥଟ୍ ତମର ଲାଗି କାଣା ଏ, ସେ କାଣା ଭାବୁଛନ୍ ସେଟା ଦେଖମା, ହେଲା। ସେ କାଣା ଚାହୁଁଛନ୍ ଇ ସମ୍ପର୍କରେ, ସମ୍ପର୍କକେ ନିକର ତାଙ୍କର କେନ୍ତା ଏ ନଜରିଆ କାଣା ଏ, ସେ କାଣା ଭାବୁଛନ୍ ଦେଖମା। ଓମ୍ ନମଃ ଶିବାୟ। ଦେଖ, ଇ ଜାଗାରେ ମୁଇଁ କହିବି ଯେ ତାର ମାନେ ଗୁଟେ ଜିନିଷକେ ଆମେ ହରେଇ ଦେମା, ତାର ଅର୍ଥ ଗୁଟେ ଜିନିଷ କେ ଆମେ ବହୁତ ଚେଷ୍ଟା କଲା ପରେ ବି ଗୁଟେ ଜିନିଷ ଯଦି ଆମକେ ନାଇଁ ମିଲବା ବେଲେ ସେ ଜିନିଷ କେନ୍ତା ଲାଗବା? ତାର ମାନେ ଭାବ, ଚେଷ୍ଟା କରିଛନ୍ ଇ ଜାଗାରେ ସେ ବି ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି, କିନ୍ତୁ ଇ ଜାଗାରେ ପରିବାର ହେଲେ, ଇ ଜାଗାରେ ଏମିତି ଗୋଟେ କିଛି ସମସ୍ୟା ହେଲା, ହେଲ୍ଥ ଇସ୍ୟୁ ହେଲା କି ଏନ୍ତା ଗୋଟେ କିଛି ସମସ୍ୟା ହେଲା ତମର ଦୁଇ ଜଣକେ ଯେନ୍ଟା କି ଦୂର କରିଦେଲା, ତାର ମାନେ ସେ ଜିନିଷକେ ସେ ସୋର କରୁଛନ୍ ଯେନ୍ଟା କି ତମେ କେବେ ଭେଟି ନାଇଁ ପାର, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତାଙ୍କର ମନରେ ଅଛି। ତାର ମାନେ ମୁଇଁ ଇ ଜାଗାରେ ବହୁତ ଚେଷ୍ଟା କରିଛେଁ ତମର ନିକେ ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି, କିନ୍ତୁ ମୁଇଁ ସକ୍ଷମ ହିଁ ନାଇଁ ପାରିଲି। ମୁଇଁ ବହୁତ ଚେଷ୍ଟା କରିଛେଁ ଆମର ଦୁଇ ଲୋକ ଭଲ ପାଇବା ଗୋଟେ ତାର ମାନେ ଆଗକେ ବଢୁଁ କି ମ୍ୟାରେଜ ହଉଁ ବୋଲିକରି ମୁଇଁ ବହୁତ ଚାହିଁଛେଁ, ବହୁତ ଚାହିଁଥିଲି, କିନ୍ତୁ ଇ ଜାଗାରେ ମତେ ସକ୍ସେସ୍ ହିଁ ନାଇଁ ମିଲଲା। ମୁଇଁ ତମକେ କହି ବି ନାଇଁ ପାରିଲି ମୋର ମନର କଥା। ଏନ୍ତା ପ୍ରକାର ତାର ମାନେ ଲସ୍ର ଏନର୍ଜିରେ ଅଛନ୍ ତମର ପାର୍ଟନର। ଆର୍ ଦେଖ, ଇ ଜାଗାରେ ଏନ୍ତା ଲାଗୁଛି ଯେ ଆମେ ଦୁଇ ଲୋକ ଆଉ ତମର ପାର୍ଟନର ପୁରା ନିଜେ ଡିସାଇଡ୍ କରିଦେଇଛନ୍, ଇ ଜୀବନରେ ବୋଧେ ଆମେ ଆଉ କେବେ ଭେଟି ଏକା ନେଇ ପାରୁନା, ମତେ ଏତ୍କି ଲସ୍ ଫିଲ୍ ହଉଛେ ବୋଲିକରି ଆଜି ସେ ରିଏଲାଇଜ କରୁଛନ୍। ତାର ଅର୍ଥ ତାଙ୍କର ମନରେ ଏମିତି ଲାଗୁଛି ଯେ ଅଧା ଲୋକ ଏମିତି ଅଛନ୍, ତାର ମାନେ ମୋର ଭିଉଅର୍ସ ମାନେ, ତାଙ୍କର ପାର୍ଟନର ଯେ ତାର ମାନେ ସେ ନିଜେ ଭାବି ଦେଇ ସାରିଲେ ନା, ଇ ଜାଗାରେ ମ୍ୟାରିଡ୍ ପର୍ସନ ଅଲରେଡି ଅଲଗା ଲୋକମାନକେ ସେ ମ୍ୟାରେଜ କରି ଯାଇଛନ୍, ଯେନ୍ଟା କି ସେ କେନ୍ ଲାଗି ମ୍ୟାରେଜ କଲେ, କେନ୍ ସମସ୍ୟା ତାଙ୍କର ହେଲା ଯେ ସେ ମ୍ୟାରେଜ କଲେ, ଇ ଜାଗାରେ ନା ତମକୁ କହିପାରିଲେ ନା ନିଜେ ଏବେ ସେ କଥାକେ ତାର ମାନେ କହିପାରୁଛନ୍ ନା କହିପାରବେ, ଖାଲି ନିଜର ମନରେ ଭାବୁଛନ୍ ଯେ ମୁଇଁ ଏମିତି ସମସ୍ୟା ହେଇଥିଲା, ନା ମୁଇଁ ତମକେ କଣ୍ଟାକ୍ଟ କରିପାରିଲି, ନା କଲ୍ କରିପାରିଲି, ନା ମେସେଜ କରିପାରିଲି, ନା ମୋର ମାଧ୍ୟମରୁ କିଏ ଗୋଟେ ତମର ଲାଗି କହିପାରିଲା ଯେ ମୁଇଁ ତାର ମାନେ କେତେ ଭଲ ପାଏସି, ତଥାପି ବି ମୁଇଁ ତମକେ ଛାଡ଼ି କରି ଅଲଗା ଲୋକର ଠାନକେ ଯିବାର ଲାଗି ବାଧ୍ୟ ହେଲି, କିନ୍ତୁ ଭଲ ପାଇବାରେ ଏବେ ବି ତାର ମାନେ ତମର ମନ ଭିତରେ ଅଛେ। ଜଣେ ଜଣକେ ଯଦି ଭଲ ପାଇବା, ଭୁଲବାରଟା ବହୁତ କଷ୍ଟ ହୁଏ ଯଦି ଟ୍ରୁ ଲଭ୍ ହେଇଥିବା ବେଲେ। ଆଉ ଫେକ୍ ଟାଇମ୍ ପାସ୍ ହେଇଥିବା ବେଲେ ଜଣେ ଜଣକେ ଭୁଲିଯିବା, କିନ୍ତୁ ଟ୍ରୁ ଲଭ୍ ହେଇଥିବା ବେଲେ କେବେ ବି ନେଇ ଭୁଲେ। ଏଇ ଜାଗାରେ ଦେଖମା, ପାର୍ଟନର କିନ୍ତୁ ବହୁତ ପେନ୍ରେ ଅଛନ୍। ତମେ ନାଇଁ ଭାବ ଯେ ପାର୍ଟନର ପେନ୍ରେ ନାଇଁନ। ଯେହେତୁ ଅଧା ଲୋକ ତାର ମାନେ ଇ ଲଭ୍ ହଉଛେ ତାଙ୍କର ଗୁଟେ ଏନ୍ତା ଲାଗୁଛେ ଯେ ଗୁଟେ ତାର ମାନେ ଡିଭାଇନ୍ କନେକ୍ସନ୍ ଏ, ଯେନ୍ଟା କି ପ୍ରଭୁ ତାର ମାନେ ଦୁଇ ଜଣକେ ଗୁଟେ କଲେ। କିଛି ନା କିଛି ଦିନ, ଯେନ୍ଟା କିଛି ବର୍ଷ ଗୁଟେ ସାଙ୍ଗେ ରହିଲ, ତମର ଯେନ୍ କନେକ୍ସନ୍ କିଛି ନା କିଛି ପାଷ୍ଟ ଲାଇଫ୍ର ଥିଲା, ଯେନ୍ଟା କି ଇ ଜନ୍ମରେ କିଛି ସେଟା ପୁରା ହେଇଗଲା, ଯେମିତି ଲାଗି କି ବାବା ଦୂର କରିଦେଲେ ଏଇ ଜାଗାରେ, ଅଲଗା ପାର୍ଟନରକେ ସେ ଲୋକ ବାହା ହେଇଗଲେ ମେ ବି, କି ଅଲଗା ପାର୍ଟନର ସାଙ୍ଗେ ମେ ବି ବାହା ହେଇଥିଲେ ବେଲେ ତମକେ ଭେଟବାର ଥିଲା ବେଲେ ଅଳ୍ପ ସମୟ ଲାଗି ବୋଲିକରି ତମକେ ତାଙ୍କର କିଛି ଗୋଟେ ପୂରଣ ନେଇ ହଉଥିଲା, ଯେନ୍ଟା କି ତମର ସାଙ୍ଗେ ସେ ଜିନିଷଟା ଆଶା ହଉଥିବା, ଇଚ୍ଛା ହେଇଥିବା, କିଛି ଆଟ୍ରାକ୍ସନ୍ ଥିବା, ଯେନ୍ଟା କି ପୂରଣ ହେବାର ଥିଲା, ସେଥିର୍ ଲାଗି ବୋଲିକରି ସେ ପାର୍ଟନର ତମର ଲାଇଫକେ ଆସିଥିଲେ। ସେ ଜିନିଷଟା ସେ ରିଏଲାଇଜ କରୁଛନ୍। ଦେଖ, ଇ ଜାଗାରେ ତ ମୁଇଁ କହିବି ଯେ ପାର୍ଟନର ଏବେ ବି ତାର ମାନେ ନିକେ ତାର ମାନେ ଆସିବେ ନେଇ ଆସିବେ, ସେ ନିଜେ ବି ଡିସାଇଡ୍ ନେଇ କରିପାରବାର, କିନ୍ତୁ ଆସିବାରଟା ତମର ସାଇଡ୍କେ ଟିକେ ଯେନ୍ତା ହେଲେ ବି ତାଙ୍କେ କଷ୍ଟ ଲାଗୁଛେ, ଯେହେତୁ ସେ ଆଗକେ ଚାଲିଛନ୍, ଯେହେତୁ ତମର ସାଙ୍ଗେ କିଛି ନା କିଛି ଗୋଟେ ଯେନ୍ତା ହେଲେ ବି ଇସ୍ୟୁ ରହିଛେ, ଯେନ୍ଟା ତାର ମାନେ ଭରି ହେବା ବୋଲିକରି ତାଙ୍କେ ବି କଷ୍ଟ ଲାଗୁଛେ। କିଛି ଗୋଟେ ସମସ୍ୟା ତ ଥିଲା, ଯେନ୍ଟା କି ସେ କହିବା କଥା କହି ହିଁ ନାଇଁ ପାରିଲେ, କିନ୍ତୁ ମନ ଭିତରେ ଆଶା ଅଛି ଭେଟବାର ଲାଗି। ବହୁତ କଥା ଏନ୍ତା ଅଛେ ଯେନ୍ଟା କି ତାମାନେ ତମେ ତ କହିଦେଲ ତମର ମନର କଥା, କିନ୍ତୁ ସେ ଇ ଜାଗାରେ କହି ନାଇଁ ପାରିଲେ। ବହୁତ ତାର ମାନେ ଯେତେବେଳେ ଗୋଟେ ଜିନିଷ ଦେଖବ, ଯେତେବେଳେ କଥା ହଉଥିବ, ଗୋଟେ ଜିନିଷ ଯଦି କହିଲ ତ ଠିକ ଅଛେ, ସେ ଜିନିଷକେ ଯଦି ବ୍ରେକ୍ କରିଦେଲ ଯେ ହଁ, ଆଉ କେତେ ଦିନ କହିବି ମନର କଥା। ତମେ ନିଜର ସମ୍ପର୍କୀୟ ଭିତରେ ବି ଭାବ କି ମା ବାପା ଭିତରେ ବି ଭାବ, ଭଉଣୀ ଭାଇ ସମ୍ପର୍କ ଭିତରେ ବି ଭାବ, କିଛି ଗୋଟେ ଯଦି ସାଙ୍ଗେ ସାଙ୍ଗେ କିଛି ଗୁଡ୍ ନ୍ୟୁଜ୍ ମିଳିଲା କି କିଛି ଗୋଟେ ଯଦି ମନରେ କଥା ଥିଲା, କିଛି ଇମୋସନ ଥିଲା, ସେଟା ଯଦି ସାଙ୍ଗେ ସାଙ୍ଗେ ରିଲିଜ କରିଦେବ, କିଛି ଯଦି କହିଦେବ ବେଲେ ସେଟା ବହୁତ ପରିମାଣରେ ସେଟା କାଣା ହେସି, ବାଲାନ୍ସ ହେଇଯାଏସି କଥା। ଜଣେ ରାଗିଥାଉ କି ଜଣେ ନିଜର ତାର ମାନେ କଷ୍ଟଟା କହୁ କିଛି ବି କଥା, କିନ୍ତୁ ଯଦି ଜଣେ ସେଟାକେ କହି ଏକା ନାଇଁ ପାରିଲା, ମେ ବି ଇ ଜାଗାରେ ପାର୍ଟନର ହେଇଥିବେ, ଇଣ୍ଟ୍ରୋଭର୍ଟ ହେଇଥିବେ, ଯେନ୍ଟା କି ତାର ମାନେ ମନର କଥା ଟିକେ ଏକ୍ସପ୍ରେସ ନାଇଁ କରିପାରନ୍, ତାର ମାନେ ଶୁନବାର୍ ଲାଗି ଲିସନର ହେଇଥିବେ, ଶୁନବାର୍ ଲାଗି ତାଙ୍କେ ବେଶୀ ଭଲ ଲାଗ୍ସି ତମର କଥା, ତମର ଟୋନ୍, ତାମାନେ ତମେ ଯେନ୍ କହିବାର ଶୈଳୀ ତାଙ୍କେ ବହୁତ ପସନ୍ଦ ଥିବା, କି ତମେ ମେ ବି ବହୁତ ଭଲ ଗାଉଥିବ, ଗୀତ ଗାଉଥିବ, କି ତା ଗୀତ ମାଧ୍ୟମରେ ଦୁଇ ଲୋକ କନେକ୍ଟ ହେଇଥିବ, ଏନ୍ତା କିଛି ଥିବା ଯେନ୍ଟା କି ସେ ଶୁଣବାର୍ ଲାଗି ତମକେ ଭଲ ପାଏସନ୍, କିନ୍ତୁ ମନର କଥାକେ ସେ ଆର୍ କହି ନାଇଁ ପାରିଲେ ଖୁଲିକରି ଯେ ତାଙ୍କର ମନର କଷ୍ଟଟା କାଣା ଥିଲା ଯେ। ଆମେ ଆଜି ଖାଲି ଇଟା ଦେଖମା ଯେ ପାର୍ଟନର ମନରେ କାଣା ଚାଲିଛେ। ତାର ଅର୍ଥ ପାର୍ଟନର ଏବେ ବି କାଣା ସୋର କରସନ୍ କି ଇ ଯେନ୍ ଦୂରତା ଦୁଇ ଲୋକର ଭିତରେ ହେଇଗଲା ଯେ ସେ ତାର ମାନେ ବାଲାନ୍ସ ହେଇଗଲେନ, ସେଟାକେ ଖାଲି ଆମେ ଜାଣବାର୍ ଲାଗି ଆଜି ଚେଷ୍ଟା କରୁଛୁଁ। କେତେ ଦୂର ତକ୍ ମୁଇଁ ତମକେ ସାଟିସ୍ଫାଏ କରିପାରିଲି, ମୁଇଁ ଜାଣବାର୍ ଲାଗି ଚାହୁଁଛେ। କମେଣ୍ଟ ମାଧ୍ୟମରେ କମେଣ୍ଟ କରବ ଆଉ ମତେ ଜଣାବ। ଦେଖ, ଯେନ୍ତା ହେଲେ ବି ପାର୍ଟନର ଯେତେ ହେଲେ ବି ତମର ସାଙ୍ଗେ ଥିଲେ, ବହୁତ ଖୁସି ଥିଲେ, ବର୍ତ୍ତମାନ ତମକେ ସୋର କରି କରି ନିଶ୍ଚିତ ଭାବରେ ତମର ଲାଗି ପେନ୍ ଅନୁଭବ କରୁଛନ୍, ପେନ୍ ଅନୁଭବ କରୁଛନ୍। ତାର ଅର୍ଥ ଯେତେବେଳେ ଯେନ୍ କଥା କହିବାର ଥିଲା, ସେ କଥାକେ ସେ କହି ହିଁ ନାଇଁ ପାରିଲେ, ହାଇଡ୍ କରିଦେଲେ, ଆର୍ ଏବେ ପସ୍ତେଇ ହଉଛନ୍। ପସ୍ତେଇ ହେଲେ କିଛି ଲାଭ ନାଇଁନ। ହେଥିର୍ଲାଗି ଯେନ୍ଟା ଯେତେବେଳେ ଯାହା କରବାର ଥିବା, ପ୍ରଭୁଙ୍କ ନାମ ଧରବ, ବାବାଙ୍କ ନାମ ସ୍ମରଣ କରବ ଆଉ ସେ ଜିନିଷକେ କହିଦେବ। ସେଟା ଖରାପ ହେଇଥାଉ ପଛେ, କିନ୍ତୁ ଦୁଇ ଲୋକର ଭିତରେ କିଛି ଦିନ ଝଗଡ଼ା ଝାଣ୍ଟି ଲାଗବ କି କିଛି ନା କିଛି ତାର ମାନେ ଦୁଇ ଲୋକର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, କଥା କୁହାକୁହି ହେବ, ରୁଷା ଫୁଲା ହେବ, କିନ୍ତୁ ଜୁଡ଼ିଯିବ। କିନ୍ତୁ ଯେନ୍ ଲୋକ ଯଦି ମନର କଥାକେ ରିଭିଲ୍ ଏକା ନାଇଁ କଲା, କହେଲା ଏକା ନାଇଁ ଯେ ମୋର୍ ମନରେ ଏଇଟା ଚାଲିଛେ ବୋଲିକରି ବେଲେ, ସେ ଯଦି କଷ୍ଟ ନାଇଁ ପାଇବେ ତ କିଏ କଷ୍ଟ ପାଇବା ଏଇ ଜାଗାରେ କୁହ? ଦେଖୁନ୍ ତ, ତାର ମାନେ ଏବେ ବି ତାର ମାନେ ନିକେ ସେ ବୋଲୁଛନ୍ ଯେ ମୁଇଁ ତମର ମେ ବି ଡିପି ଲଗଉଥିବ, କି ଇନଷ୍ଟାଗ୍ରାମରେ ଥିବ କି ଫେସବୁକରେ ଥିବ, ନିଶ୍ଚିତ ଭାବରେ ଆଜିକାଲି ତ ସମସ୍ତେ ସବୁଟା ଖୋଲୁଛନ୍ ବେଲେ କିଛି ନା କିଛି ସେ ଏରିଆରେ କିଛି ନା କିଛି ଦେଖୁଛନ୍, ସେ ଫଟୋ ଦେଖୁଛନ୍ କି କିଛି ନା ଚାଟ୍ ରଖିଛନ୍, କିଛି ଯଦି ମେସେଜ ଫେସେଜ କି ଫଟୋ ହେଇଥିବା କି କିଛି ଗିଫ୍ଟସ୍ ଦେଇଥିବ, ସେ ଜିନିଷ କି ସେ ରଖିଛନ୍। ତାର ଅର୍ଥ ସେ ଜିନିଷ ମାନେ ଦେଖୁଥିସନ୍ ଆର୍ କଷ୍ଟ ଅନୁଭବ କରୁଥିସନ୍। କଷ୍ଟ ହେଲେ କାଣା ହେବା? ସେତ୍କି ବେଲେ ଯଦି ଆକ୍ସନ୍ ନେଇଥିତେ, ଆଜି ଏତ୍କି କଷ୍ଟ ନାଇଁ ପାଇଥିତେ। ଏଇଟା ହଉଛେ କଥା। କିନ୍ତୁ ମନରେ ବହୁତ କଷ୍ଟ ଅଛି। ତମକେ ଛାଡ଼ିଛନ୍, ତମର ଭଲ ପାଇବା ଏତେ ଥିଲା, ତମର ଅନକଣ୍ଡିସନ ଲଭ୍ ଏତ୍କି ଥିଲା ଯେ ତମକେ ତାର ମାନେ ଗୋଟେ ବହୁତ ବଡ଼ ମୂଲ୍ୟବାନ ଜିନିଷକେ ସେ ହରେଇଛନ୍ ବୋଲି ଭାବିଛନ୍। ଯେନ୍ ମାନେ କି ଏବେ ନୋ କଣ୍ଟାକ୍ଟରେ ମେ ବି 10 ବର୍ଷ, 12 ବର୍ଷ, ଯେନ୍ଟା କି 12 ମାସ, 1 ଇୟର ତାର ମାନେ ହେଇଗଲା, ଦୁଇ ଲୋକର ଭିତରେ କଣ୍ଟାକ୍ଟ ନାଇଁ ନା, ସେ ମିସ୍ ତ କରୁଛନ୍, ନାଇଁ କରବାର ବୋଲି ମୁଁ ନାଇଁ କହେ, ମିସ୍ କରୁଛନ୍। ଏଇ ଜାଗାରେ ଦେଖ, ଇ ଜାଗାରେ ତାଙ୍କେ ନିଜକେ ଲାଗୁଛେ ଯେ ମୋର ଭୁଲ ଲାଗି ବୋଲିକରି ଆଜି ସମ୍ପର୍କଟା ମୁଇଁ ହରେଇଦେଲି। ଏତ୍କି ଭଲ ବନ୍ଧୁ, ଏତ୍କି ଭଲ ସାଙ୍ଗ, ମୋର ଲାଇଫର ତାର ମାନେ ଏତ୍କି ଖୁସିର ତାର ମାନେ ମୁଭମେଣ୍ଟ ଥିଲା ତମର ସାଙ୍ଗେ, ଏତେ ତାର ମାନେ ଖୁସି ଏନ୍ଜୟ ଅନୁଭବ କରିଥିଲେ। ମେ ବି ସେ ସମୟଟା ମେ ବି ବର୍ତ୍ତମାନ ଆଉ ନାଇଁ ନ। ତାଙ୍କର ଲାଇଫରେ ଯେତ୍କି ତାର ମାନେ ଭଲ ଜିନିଷ ଥିଲେ ବି ସେ ଜିନିଷଟା, ସେ ମେମୋରିଟା ବୋଧେ ତମର ସାଙ୍ଗେ ହିଁ ଭଲ ଥିଲା, ସେ ଯେନ୍ଟା କି ରିଏଲାଇଜ କରୁଛନ୍। କାହିଁକି ଇ ଜାଗାରେ ତ ବହୁତ ଲୋକର ଥାର୍ଡ ପାର୍ଟିକେ ଗଲେ, ବହୁତ ଲୋକ ଅଦର ମ୍ୟାରେଜ କଲେ, ବହୁତ ଲୋକର ମା ବାପା ଜବରଦସ୍ତି ଇ ଜାଗାରେ ମ୍ୟାରେଜ କରିଦେଇଛନ୍, କିନ୍ତୁ ତମକେ ସେ ଜାଗାରେ କହି ନାଇଁ ପାରିଲେ ଯେ ମୁଇଁ ତମକେ କେତେ ଭଲ ପାଉଥିଲି ବୋଲିକରି। ବହୁତ ତାର ମାନେ ଆଜି ଏନ୍ତା ଲାଗୁଛେ ଯେ ପାର୍ଟନରର ତମେ ଯେତ୍କି ତାର ମାନେ ଏବେ ଫିଲ୍ କରୁଛ ନା, ପାର୍ଟନର ତମ ନୁ ବି ଅଧିକା ଫିଲ୍ କରୁଛନ୍, ତମର ଆଡ଼କେ ଆସି ନାଇଁ ପାରୁଛନ୍, ଗିଲ୍ଟି ଫିଲ୍ ହଉଛେ। କାହିଁକି ସେ ନିଜେ ଏଇ ଜାଗାରେ ଭୁଲ କରିଦେଇଛନ୍, ସେ ନିଜେ ଏଇ ଜାଗାରେ ପଶ୍ଚାତାପ କରୁଛନ୍ ଯେ ମୋର କେତେ ଯେ ଭୁଲ ହେଇଥିଲା ବୋଲିକରି। ଆର ରିଡିଂକେ ଏତ୍କି ରଖମା, ଖାଲି ମୁଇଁ ତମକେ ରାଶି ନକ୍ଷତ୍ର କହିଦଉଛେ। ପୁରା ଯଦି ରିଡିଂକେ ଦେଖବ ବୋଲେ ରାଶି ନକ୍ଷତ୍ର ମୁଇଁ ଆଗରୁ ତ ନାଇଁ କହେ, ଗୋଟେ ଗୋଟେ କରି କହିବାର ଲାଗି ମତେ ଟିକେ ମଜା ନାଇଁ ଲାଗେ। ସେଥିଲାଗି ମୁଇଁ ସେଟାକେ ପୁରା ବିଛେଇ କରି କହିବାର ଲାଗି ମତେ ଟିକେ ଭଲ ଲାଗ୍ସି। ସେଥିଲାଗି ମୁଁ ଏନ୍ତା କରୁଛେଁ। ଯଦି ମୁଇଁ ଆଉ କିଛି ତମେ ଚେଞ୍ଜେସ୍ ଚାହୁଁଛ, ତମେ କୁହ, ସେଟାକେ ମୁଇଁ ଚେଞ୍ଜ କରବାର ଲାଗି ଚେଷ୍ଟା କରିବି, ଯଦି ହେଇଥିବା ତାମାନେ ଭଲ ଲାଗ୍ବା ବେଲେ ହେଲା। ଏ ଜାଗାରେ ପାର୍ଟନରର ରାଶି କହିବି ଯେ 8 ହେଇଥିବା, 28, ନହେଲେ 18 ହେଇଥିବା। ଇ ଜାଗାରେ 8 ନମ୍ବରର ବହୁତ ଥିବେ, 8, 18, 28 ନମ୍ବରର ବହୁତ ଥିବେ। ଏ ଜାଗାରେ ତମର ପାର୍ଟନରର ରାଶି ବୋଲିଦେଲି, ଦେଖିଲ, ସରି, ଏ ଜାଗାରେ ରାଶି ନାହିଁ, ଏ ଜାଗାରେ ଡେଟ୍ ଅଫ୍ ବର୍ଥ, ତାର ମାନେ 3, 13, 23 ହେଇଥିବା। ଆଉ ଇ ଜାଗାରେ ତମର ପାର୍ଟନର 19 ତାରିଖ ବି ହେଇଥିବେ, 20 ହେଇଥିବେ, 22 ହେଇଥିବେ। ଆଉ ଇ ଜାଗାରେ ହଁ, ଆଉ ଗୋଟେ ବି କିନ୍ତୁ ତମର ସାଙ୍ଗେ ହଁ, ହେତ୍କି ଅଲଗା କଥା କହିଦେବି, ରୁଟ୍ ଚେଞ୍ଜ ହେଇଯିବ। ରାଶି କହିଦଉଛେ। ଆଉ ଇ ଜାଗାରେ ଦେଖ, ତମର ପାର୍ଟନରର ହେଇଥିବା ଯେ ଇ ଜାଗାରେ ରାଶି ଯଦି ଦେଖମା ବେଲେ ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବା, ନହେଲେ ତ ବୃଷ, କନ୍ୟା, ମକର ହେଇଥିବା, ନହେଲେ ଏଇ ଜାଗାରେ ମୀନ, କର୍କଟ, ବିଛା ହେଇଥିବା, ଆଉ କାଣା ହେଇଥିବା, ସିଂହ ରାଶି ହେଇଥିବା। ଆର୍ ଆଉ ଗୋଟେ କଥା କହିବି ବୋଲଛେ କାଣା କି କିନ୍ତୁ ତମର ପାର୍ଟନର ତମର ସାଙ୍ଗେ ଯାହା ବି ହଉ, ଯେନ୍ତା ବି ଥାଉ, ଦୂରେ ଥାଉନ୍, ପାଖେ ଥାଉନ୍, କିନ୍ତୁ ଲାଇଫରେ ଯେନ୍ ମୁଭମେଣ୍ଟ ବଞ୍ଚିଛନ୍, ଯେନ୍ ତମେ ଦୁଇ ଜଣଙ୍କର ପାଖେ ଥିଲ, ସେଟାକେ ବହୁତ ତାରମାନେ ମିସ୍ କରସନ୍। ତମକେ କହିବାର୍ ଲାଗି ନାଇଁ ଚାହେବାର୍, ହାଇଡ୍ କରୁଛନ୍। କାଏଁ କି ହାଇଡ୍ କାଏଁ କରୁଛନ୍ କି କହିକିରି କିଛି ଲାଭ ନାଇଁନ। ସେ ନିଜେ ରିଏଲାଇଜ କରିସାରିଲେନ ଯେ ସମୟ ଗୁଟେ ଥର ମୌକା ଦେସି, ବାର ବାର ମୌକା ନାଇଁ ଦିଏ। ତାର ଅର୍ଥ ସମୟକେ ସେ ମିସ୍ କରିଦେଇଛନ୍। ଆଉ ତମର ନିକେ ତାର ମାନେ ତମକେ ଖାଲି ଭଲ ପାଏସନ୍, ତମକେ ଖାଲି ସୋର କରସନ୍, ତମେ କେନ୍ତା କରି ଭଲରେ ରହ ବୋଲିକରି ସେ ଚାହୁଁଛନ୍। କାଏଁ କି ତମର ଲାଗି ସେ ଗୋଟେ ବଢିଆ, ତମେ ତାଙ୍କର ଲାଗି ଗୋଟେ ଅପରଚ୍ୟୁନିଟି ଥିଲ, ଯେନ୍ଟାକି ସେଟାକେ ମିସ୍ କରିଦେଲେ। ଆରେ ଭାଇ, ମିସ୍ କଲା ଜିନିଷ ତ ମିଲେ ନାଇଁ, ଭଗବାନ ଗୋଟେ ଥର ଏକା ଚାନ୍ସ ଦେସନ୍। ବହୁତ ଲୋକର ପାର୍ଟନର ଏନ୍ତା ଫିଲ୍ କରୁଛନ୍। କେତେ ରିଜୋନେଟ୍ ହେବା ଦେଖ, କମେଣ୍ଟରେ ଜଣାବ। ଆଉ ପାର୍ଟନରର ତାର ମାନେ କେନ୍ତା ଲାଗଲା, ତମରଟା କେନ୍ତା ଲାଗଲା, ମୁଇଁ ତମର ହୃଦୟକେ ତାର ମାନେ ଛୁଇଁ ପାରିଲି କିନି, ସେଟା ବି ଜାନବାର ଲାଗି ଚାହୁଁଛେ। କାହିଁକି ରିଡିଂ ଖାଲି କରସି ହେନ୍ତି ନାଇଁ, କାଣା ତମମାନଙ୍କର ଓପିନିଅନ କାଣା ଏ ରିଡିଂର ଲାଗି, ସେଟା ବି ଦିଅ। Thank you so much. ଆଗକେ କେନ୍ ରିଡିଂ ବିଷୟରେ ଜାନବାର ଲାଗି ଚାହୁଁଛ, ବହୁତ ମାତ୍ରାରେ ସେ ଜିନିଷ ଯଦି କହିବ, ସେ ଉପରେ ରିଡିଂ କରିବି। Thank you so much. Shri ଶିବାୟ ନମସ୍ତୁଭ୍ୟମ। God bless you. ବାବା ସବୁ ଇଚ୍ଛା ପୂରଣ କରନ୍, ହେଲ୍ଥ ରଖନ୍ ଭଲ୍, ଭଗବାନ ଯେତେ ବି ତାର୍ ମାନେ ନାଇଁ କହେସନ୍ କେଁ, ତମର ଜୀବନରେ ଧନ ବର୍ଷା କରୁନ୍, ଲାଇଫ୍କେ ତାର୍ ମାନେ ଭଲ୍ କର ଏନ୍ଜୟ କର, ପ୍ରେଜେଣ୍ଟରେ ବଞ୍ଚ, ଖୁସି ରହ। Thank you, thank you so much, thank you, thank you, thank you.